କେନ୍ଦ୍ରାପଡ଼ା ଜିଲ୍ଲା ଇରିଗେସନ ଅଫିସ ଅଧୀନରେ ଥିବା ପଟ୍ଟାମୁଣ୍ଡେଇ ଇରିଗେସନ ସବ୍ ଡିଭିଜନ ଗଗୁଆ ସେକ୍ସନର ବେଲତଳ ଗାଁରୁ ଅଢ଼ାଖଣ୍ଡ ମଠସାହି ଗାଁ ଦେଇ ନରସିଂହପୁର ଡିହାପଡ଼ା ଗାଁ ପର୍ଯ୍ୟନ୍ତ ଯାଇଥିବା 15 ନମ୍ବର କେନାଲ RD ନମ୍ବର 0026.310 kilometre କେନାଲ ବନ୍ଧ ରାସ୍ତାର ବେଲତଳ ଗାଁରୁ ଅଢ଼ାଖଣ୍ଡ ମଠସାହି ଗାଁ ପର୍ଯ୍ୟନ୍ତ କେନାଲ ବନ୍ଧ ରାସ୍ତାରେ ହୋଇଥିବା ପୁରୁଣା ପିଚୁ ରାସ୍ତାକୁ ଜେସିବି ମେସିନରେ ତାଢ଼ି ସେହି ପୁରୁଣା ପିଚୁ ଓ ମେଟାଲକୁ ସେହି ବନ୍ଧ ରାସ୍ତାରେ ପକାଉଥିବା ବେଳେ ଅଢ଼ାଖଣ୍ଡ ମଠସାହି ଗାଁରୁ ନରସିଂହପୁର ଡିହାପଡ଼ା ଗାଁ ପର୍ଯ୍ୟନ୍ତ କେନାଲ ବନ୍ଧକୁ ମେସିନରେ ତାଢ଼ି ବନ୍ଧ ଉପର ମାଟିକୁ ବନ୍ଧର ଉଭୟ ପାର୍ଶ୍ୱରେ ଦେଇଛନ୍ତି। ବନ୍ଧ ମୂଳରୁ ମାଟି ଖୋଳି କେନାଲ ବନ୍ଧରେ ଲଗାଇଛନ୍ତି ଏବଂ ବନ୍ଧ କଡ଼ରେ ଥିବା ବିଭିନ୍ନ ପ୍ରଜାତିର ଗଛଗୁଡ଼ିକୁ ତାଢ଼ି ନଷ୍ଟ କରିଦେଇଛନ୍ତି, ଯାହାଫଳରେ କେନାଲ ଭିତର ବେଡ୍ ପୋତି ହୋଇପଡ଼ିଛି। କେନାଲର ବାମ ପାର୍ଶ୍ୱ ଖନ୍ଦକ ପଟକୁ ବନ୍ଧ ଚଉଡ଼ା ପାଇଁ ଜାଗା ଥିବା ବେଳେ କେନାଲର ଡାହାଣ ପାର୍ଶ୍ୱ ବନ୍ଧ କେନାଲ ବେଡ୍ ପଟକୁ ରାସ୍ତା ଚଉଡ଼ା କରିବାରୁ କେନାଲ ଭିତରେ ମାଟି ପଶି କେନାଲ ବେଡ୍ ପୋତି ହୋଇପଡ଼ିଛି। ସୂଚନା ଫଳକ ଲଗାଯାଇ ନାହିଁ। କେନାଲ ଉପରେ ବେଲତଳ, ଦକ୍ଷିଣଦିଆ, ଅଢ଼ାଖଣ୍ଡ ମଠସାହି, ଗୁଲନଗର, ଐନିପଡ଼ା, ପଛପଡ଼ା, ନରସିଂହପୁର, ଡିହାପଡ଼ା, ଅଠରବାଟିଆ, କୁକୁଣି ଇତ୍ୟାଦି ଗାଁଗୁଡ଼ିକର ଚାଷୀମାନେ ନିର୍ଭର କରନ୍ତି। ଏହାକୁ ନେଇ ଗ୍ରାମବାସୀ ଓ ଚାଷୀମାନେ ଅଭିଯୋଗ କରିବାରୁ ବିଭାଗୀୟ ଅଧିକାରୀ କହିଛନ୍ତି, କେନାଲ ପୋତି ହୋଇ ପଡ଼ୁ, ପୁଣି ଟଙ୍କା ଆସିବ, କେନାଲ ଖୋଳାଯିବ, ଗଛ ଲଗାଯିବ ବୋଲି ବିଭାଗୀୟ ଅଧିକାରୀ ଗ୍ରାମବାସୀ ଓ ଚାଷୀମାନଙ୍କୁ କହିଥିବା ବେଳେ ଗ୍ରାମବାସୀ ଓ ଚାଷୀମାନେ କାର୍ଯ୍ୟକୁ ଠିକ୍ ଭାବେ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ନିବେଦନ।
ଏଇ ବେଲତଳ ପାଖରୁ ନରସିଂହପୁର ପର୍ଯ୍ୟନ୍ତ ଯୋଉ ରୋଡ ହଉଛି, ସିଏ ମେସିନ୍ ଲଗେଇ ସେ ରୋଡକୁ ପୁରା ତାଡ଼ିଦେଲେ। ତାଡ଼ି ଦେଇକିରି କେନାଲ ଭିତରକୁ ମାଟି ପୁରେଇଲେ। କିନ୍ତୁ ବାହାର ପଟକୁ ତ ଜାଗା ଅଛି, ସେପଟକୁ ମାଟି ନ ଦେଇ କେନାଲ ବନ୍ଧକୁ ତାଡ଼ିକିରି ତାକୁ କେନାଲ ଭିତରକୁ ମାଟି ଦେଇକିରି ପୋତିଦେଲେ। କିନ୍ତୁ ବନ୍ଧଟା ପୁରା ବି ଖାଲ କରିଦେଲେ। ସେ ବନ୍ଧ ମୂଳରୁ ଖୋଳିକିରି ମାଟି ବି ସେ ନାଳ ଭିତରକୁ ପୁରେଇଲେ। କିନ୍ତୁ ବାହାରୁ ମାଟି ଆଣି ନ ପକେଇକି ସେଠି ତାଡ଼ିବା କଣ ଦରକାର? ଲୋକମାନେ ପାଣି ପାଇବା ପାଇଁ ଯୋଉ ଅସୁବିଧା ହଉଛି, ସେ ପାଣି ଯିବ କେମିତି ଫେର ନରସିଂହପୁର ପର୍ଯ୍ୟନ୍ତ? ଏଇଭଳି କାମ ସେ କରୁଛନ୍ତି। ଆଉ ଇଏ ଯୋଉ ଗଛ ଗୁଡାକ ଥିଲା କେନାଲ କରରେ, ବନ୍ଧ କରରେ ଥିଲା, ତାକୁ କାଟି ବିକିଦେଲେ। ସେ ଗଛକୁ କଣ୍ଟ୍ରାକ୍ଟ ବିକିଦେଲା। ଆଉ କହିବାରୁ କହୁଛି ସେ ରାସ୍ତା ହବ ଆଉ ମୁଁ କାଟି ଦଉଛି। ଆଉ କାଟି ଦେଇକି ସେଇଟା ଗଛକୁ ସବୁ ବିକିଦେଲା। ବିକି ଦେଇକିରି ସେ ପଇସା ସେ ତାର ନେଲା। ଆଉ ଆମେ କହିଲା ବେଳକୁ ଆମ କଥା ଶୁଣୁନି, ଫାଙ୍କି ଦଉଛି ଆମକୁ। ଆଉ ଗଛ ଗୋଟା କରିବା କେତେ କଷ୍ଟକର, କିନ୍ତୁ ସେ କଥା ନ କରିକିରି ଗଛ ଫଛ କାଟି ତାକୁ ସବୁ ବିକିଦେଲେ। କିନ୍ତୁ ଏପଟେ ନାଳକୁ ପୋତିଲେ। ବନ୍ଧ ମୂଳରୁ ଖୋଳିକିରି ସେ ବନ୍ଧକୁ ଖେଳେଇଲ, ତା ମୂଳରୁ ଖୋଳିକିରି ଫେର ବନ୍ଧ ଉପରକୁ ପକେଇଲ, ସେ ଯାଇ ଗଡ଼ିକି ନାଳରେ ପଡିଲା।
ପାଣି ଆସିବ କେମିତି?
ପାଣି ଯିବ କେମିତି ଏତେ ବାଟ ନରସିଂହପୁର ପର୍ଯ୍ୟନ୍ତ?
ଚାଷ କରିବୁ କେମିତି? ବେଲତଳରୁ ନରସିଂହପୁର ପର୍ଯ୍ୟନ୍ତ ରାସ୍ତା କାମ ହଉଛି, 7 କିଲୋ 8 କିଲୋମିଟର ରାସ୍ତା କାମ ହଉଛି। ଏଠି ସାଇନ ବୋର୍ଡ ମରା ନାହିଁ, ଅଫିସର ବି ଆସୁନାହାନ୍ତି। ନାଳ ସବୁ ପୋତି ଦେଲେଣି, ଚାଷ କରିବୁ କଣ? ପାଣି ଟୋପା ନାହିଁ। ଆଉ ସେପଟକୁ ବି ଜାଗା ଅଛି, ତାଙ୍କୁ କୁହାହଉଛି ସେପଟୁ ତମେ ମାଟି ପକାଅ, ସେପଟୁ ବି ମାଟି ପକାଉନାହାନ୍ତି। ଦେଖ, ଏ ନାଳକୁ ସବୁ ପୋତିଲେଣି। ଏଠି ଆମେ ଚଳିମୁ କଣ କେମିତି? ଅଫିସରକୁ ପଚାରିଲା ବେଳକୁ ଅଫିସର କହୁଛି ସେ ହବ ପରେ, ପୁଣି ପଇସା ଆସିଲେ ପୁଣି ନାଳ ଖୋଳା ହବନି। ପୁଣି କଣ ପଇସା ଆସିବ ନାଳ ଖୋଳା ହବ? ତମେ ତ ନାଳ ଅଛି, ସେପଟୁ ପକେଇବ, ତମେ ବନ୍ଦ କରିକି ପୁଣି କହୁଛ ପଇସା ଆସିଲେ ଆମେ ନାଳ ଖୋଳା ହବ। ତାମାନେ କଣ ଚିନ୍ତା କର। ଅଫିସର କେହି କିଛି ଶୁଣୁନାହାନ୍ତି, କେହି ଆସୁନାହାନ୍ତି। ଏଠି ମନମୁଖୀ କାମ ହଉଛି। କଣ୍ଟ୍ରାକ୍ଟର କହିଲା ଆଉ କଣ୍ଟ୍ରାକ୍ଟର କହୁଛି ମୁଁ କଣ କରିବି, ମୁଁ କିଛି ଜାଣିନି।
ଅଫିସରକୁ ତମେ କହୁନ, ଆମେ ଅଫିସରକୁ ଯେତେବେଳେ ଫୋନ ନେଇକି ପଚାର କରୁଛୁ, ଫୋନ ଇଜି ବନ୍ଦ, ବିଜି, ସୁଇଚ୍ ଅଫ୍, ଏଇଭଳିଆ କରୁଛନ୍ତି। ଏଠି ଦୁର୍ନୀତି କାମ ସବୁ ଚାଲିଛି, କେହି ଦେଖିବା ଅଫିସର ଯେତେବେଳେ ନାହିଁ ଦୁର୍ନୀତି ହବ, ଆଉ ଏଟା ଭାବିବାର ନାହିଁ। ଆଉ କହିଲେ କଣ ହବ?
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ଧଳଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।